ଆଉ ବର୍ତ୍ତମାନ ଆଉ ରୁମ୍କୁ ଯିବା, ରୁମ୍ରେ ଦେଖିବା ସେମାନେ କ'ଣ କରୁଛନ୍ତି। ମଞ୍ଚୁରିଆ ବନେଇଛନ୍ତି, କ'ଣ କରୁଛନ୍ତି, ସବୁ ପାର୍ଟି କରୁଛନ୍ତି। ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ କରୁଛନ୍ତି। ମୋତେ ଫୋନ୍ କରିଥିଲେ। ତ ଚାଲନ୍ତୁ ଏବେ ଦେଖିବା। ଅନ୍ଧାର। ସମସ୍ତେ ଏଠି ପାର୍ଟି କରୁଛନ୍ତି, ମୁଁ ଖାଲି ଏଠି ଦୂରରେ ଥିଲି। ମୁଁ ଏବେ ଆସି ପହଞ୍ଚି ଯାଇଛି। ଦେଖନ୍ତୁ କ'ଣ କରୁଛନ୍ତି କିରେ? ସିଙ୍ଗଡ଼ା ଫିଙ୍ଗଡ଼ା ଖାଇ ପକେଇଲେଣି। ଦେଖନ୍ତୁ, ଆମ ପୁଅ ପଟେ ଶୋଇ ପଡ଼ିଛି। ପୁଅ ଗଲା, ଆଉ ମୁଁ ଟିକେ ଦେଖାଉରେ କୋଉଠି ହେଇଛି ବାବା? ଘରେ ପହଞ୍ଚିଗଲି। ଆକ୍ଚୁଆଲି ତାଙ୍କ ଫୁଲ ମୁଁ ଦେଖେଇନି। ସେ ଆସିଲେ ମୁଁ ତାଙ୍କୁ ଗୋଟେ ସରପ୍ରାଇଜ୍ ଦେବି। ତାକୁ କିଛି ଆଣିନି, ଦେଖୁଛି କେମିତି ତାଙ୍କ ରିଆକ୍ସନ୍ ଆପଣମାନଙ୍କୁ ଦେଖାଉଛି। ଦେଖୁଥିବେ ମୁଁ ନଣ୍ଡା, ଆପଣମାନଙ୍କୁ ଦେଖାଉଛି।
ହଁ, happy Rose Day, happy Rose Day.
Oh my God!
ତାର ବୁଢା
ମୋ ବାହାଘର 3 ବର୍ଷ ଭିତରେ ଫାର୍ଷ୍ଟ ଟାଇମ୍ ମତେ ଆଜି ରୋଜ ଦେଇକି ମତେ।
ନଣ୍ଡା ମୁଣ୍ଡରେ ବାବା, ବାବା।
ବେ ତାର କିସ କାଇଁ, ସିଏ ସାରା ଭକୁଆ।
ଶୋଇଛନ୍ତି। ମୋ ଭାଇଆଟା
ଓହ।
ଶୁଖି ଯାଇଛି ରେ। ମୁଁ ସକାଳୁ
ହଁ, ସେଇଟାକୁ ରଖ, 15 ତାରିଖ ଯା ରଖିବ, 14 ତାରିଖ ଯା।
ଆରେ ଆକ୍ଚୁଆଲି କହିଛି ବାବା, ସେ ଫ୍ରିଜରେ ତାକୁ ଲଗେଇବାକୁ କହିଥିଲି, ସେ ଆଣିନି। ବାବା, କଣ ହେଇଛି? ଖାଇଛ ତମେ? ହଁ, ଦେଖ, ତାର ଗୋଟେ କଣ ଗଛ ଉଠି ଯାଇଛି ତା ମୁଣ୍ଡରେ। ତମର ଗଛ ଉଠି ଯାଇଛି, ମୋର ତ ସବୁ ଗଛରା ଉପୁଡ଼ି ଯାଇଛି, ତମର ଗଛ ଉଠି
ପାଖରେ ଖସି ପଡୁଛି ତାର।
ଆଉ ଅବସ୍ଥା ନାହିଁ।
ପାଖରେ ଖସି ପଡୁଛି। ମୁଁ ଆଜି ବହୁତ ଖୁସି, ବହୁତ ଖୁସି, ବହୁତ ବହୁତ।
କାଲିକି କିସ ଆଇବ କାଲିକି?
କାଲିକି କଣ ଆସିବ?
କାଲି ପ୍ରପୋଜ କରିବି।
କାଲି କଣ ଆସିବ?
କାଲି ପ୍ରପୋଜ କରିବି।
ଆଜି ରୋଜ ଡେ, ଫୁଲ ଦିଆ ହବ ତ।
ଓହୋ।
କାଲି ପ୍ରପୋଜ ତ କଣ ଆଣିବ?
ପ୍ରପୋଜ କରିବି। କଣ ଆଣିବେ କଣ?
କାଲି କଣ ପ୍ରପୋଜ?
କଣ କିଛି ଆଣିବ?
କାଲି ପ୍ରପୋଜ ଡେ ତ।
ତାପରେ ଦିନ କଣ କହିବ? ତାପରେ ଯୋଉ
ମୁଁ ନଣ୍ଡା ମୁଣ୍ଡିଆ ଦେ।
ତାପରେ ଚକୋଲେଟ ଡେ।
ଚକୋଲେଟ ନେଇକି ଆସିବ।
ତାପରେ ଟେଡି ଡେ।
ସମସ୍ତଙ୍କ ପାଇଁ ଚକୋଲେଟ ନେଇକି ଆସିବ।
କଣ ହଗ ଡେରେ କଣ ହଗି ଦବ?
ଆଉ ଭାଲେଣ୍ଟାଇନ ଡେ ବୁଲିକି ଯିବ।
ବେଲେ ନେଇଯିବ। ବାବା, ଆମେ ପଳେଇବା। ହେଲେ ବି ମୋ ବାପା ଅନେଇଛନ୍ତି, ବାପା କେତେବେଳେ ଆସିବେ। ବାପା ପଳେଇ ଆସିଲେ। ବାପାଙ୍କ ମୁଣ୍ଡରେ ଗଛ ନାହିଁ, ପୁଅ ମୁଣ୍ଡରେ ଗଛ ଅଛି ନା ବାବା? ସମସ୍ତେ କହିଦିଅ, ଗଛ ଉଠୁଛି। ଗୋଟେ ରବର ବାନ୍ଧି ଦେଇଛନ୍ତି ତା ମୁଣ୍ଡରେ ଯେ ସେ ଗୋଟେ ଅବାଗିଆ ଦେଖାଯାଉଛି ବୋଧେ। କେମିତି ଦେଖାଯାଉଛ ବାବା? କୁହ। କିଛି କହିବନି, କିଛି କହିବେନି। ସେ ରାଗିଛନ୍ତି ବୋଧେ। ମୁଁ ଆଜି ଖାଲି ତାଙ୍କୁ ଉଠେଇ ଦେଇକି ପଳେଇଥିଲି, ଲେଟ୍ ହେଇଯାଇଥିଲା ଯେ, ସେଥିପାଇଁ ରାଗିଛ। ତୁମେ ରାଗିଛ ବାବା? ରାଗିଛ କି? ମା ପିଲା ଆଗ କ'ଣ କରୁଛ କିରେ?
ପଇସା ପକେଇବା, ପଇସା ତ।
ପଇସା ପକଉଛ? ସେ ଗୋଟେ ଛୋଟ ଘୋଡ଼ା କରିଛନ୍ତି। ଡେଲି ଡେଲି ଘୋଡ଼ାରେ ଗୋଟେ ଗୋଟେ ପକେଇବେ।
ଦେଖି ଦେଖି, ପକା ପକା ପକା। ଏ ତ ଗୁଡ୍ ବୟ ପଡ଼ିଗଲା। ଆଜି ରୋଜ ଡେରେ ଘୋଡ଼ାରେ ପଇସା ପଡ଼ିଲା ହେଲା ନା?
ବାପା, ବାପାର ଚୂଳ କାହିଁ କରୁଛ ମତେ କୁହ ଆଗ। ବାପାର ଗୋଟେ ଚୂଳ କରିଦେଇଛ।
ତାର ଚୁଟି ଯୋଉ ଆଖିରେ ଫାଖିରେ ପଡୁଛି, ସେ ଯୋଉ ତାର ଗଛ ହେଇଯାଇଛି।
ତ ରୋଜ କଣ ହେଲା ଭାଇଆଣୀ? ଚାଲ, ଗୋଟେ ସର୍ଟ ଭିଡ଼ିଓ ଆଜି ବନେଇବା, କାହିଁକି ନା ସର୍ଟ ଭିଡ଼ିଓ କରିବା।
ଏବେ ଟାଇମ୍ ନେବି। ରାତି କେତେ ହେଲାଣି ଦେଖିଛ?
ଯାହା ବି ହଉଛି ହଉ, ଖାଇ ଦେଇକି ଶୋଇପଡ଼ିବା, କଣ କରିବା? ଗୋଟେ ସର୍ଟ ଭିଡ଼ିଓ ବନାଅ।
ରାତି କେତେ ହେଲାଣି କହିବ?
ସେ ଯାହା ବି ହଉ, ଗୋଟେ ସର୍ଟ ଭିଡ଼ିଓ ବନେଇଦବ ମତେ। ନଣ୍ଡା ମୁଣ୍ଡରେ ସର୍ଟ ଭିଡ଼ିଓ ବନେଇଦବ। ନଣ୍ଡା ମୁଣ୍ଡ ଚୁଟି ଉଠିଲେଣି ଲୋ।
ଆଜି କେତେ ତାରିଖ?
ଆଜି ହେଲା 7 ତାରିଖ ଯେ।
7 ହେଲା। ହଁ, ଆଜି 7।
ବାପା, କଣ ହଉଛି? ବାପା, କଣ ହଉଛି ରେ? ତାଙ୍କ ପାଇଁ ଗୋଟେ କ୍ଷୀର ଆଣିଥିଲି, କଣ ହେଲା ତା କ୍ଷୀର ପାଇଁ?
ତାଙ୍କ ରୁମରେ ଅଛି ବୋଧେ ଡ୍ରାଇଭର ଆଉ
କ୍ଷୀର ଡ୍ରାଇଭର ଆଣିଥିଲି।
ତ ସେ ଟାକିଲା ମୁଣ୍ଡ ଜମା ଦେଖାଉନି କ୍ୟାମେରା ସିନା ଟୋପି।
ଆରେ ଶୁଣେ, ଯିଏ ଯାହା ଭାବିଲେ ଭାବିବ, କଣ କରିବା? ରିଏଲ୍ ତ ରିଏଲ୍ ହେଲା।
ଭଲ ଲାଗୁଛି।
କଣ କରିବା ଭାଇ? ଓ ହଉ, ତ ଲେଟ୍ ହେଲାଣି, ଦେଖିବା ଆଉ ଆଗକୁ କ'ଣ କରୁଛି, ତାପରେ କଥା ହେବା ପିଲା ହାତରେ, ତାପରେ ଦେଖିବା, ମୁଁ ଦେଖାଉଛି ତୁମକୁ। ବାପା, ବାପା, ତମ ପାଇଁ ନା ମୁଁ ଏଇଟା ଆଣିଛି, ଜାଣିଛ? ଏଇଟା ତମ ପାଇଁ ଆଣିଛି। ତମେ ଏଇଟା କ'ଣ କରିବ? ପିନ୍ଧିବ, ହେଲା? ଏଇଟା ତମ ପାଇଁ ଆଣିଛି, ଏଇଟା ତମ ପାଇଁ ଆଣିଛି। ଏଟାରେ ତମେ ଖାଇବ।
ଖାଇବ?
ହଁ, ଏଇଟା ହେଲା ସିଏ ପାଣି କରିକି ପିଇବ।
ନାଇଁ ମ, ଖାଇବ।
ଖାଇବ।
ଦାନ୍ତ ହେଇଗଲାଣି ନା, ଚୋବେଇ ଚୋବେଇକି ଖାଇବ।
ହଉ। ବାବା ଦେଖ, ଅନା ଅନା ଅନା। ବାବା, ଏଇଟା ଅନା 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 ଅନା। ଏଇଟା ଦେଖ, ଅନା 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 ଅନା। ଦେଖୁଥିବେ, ବାପାକୁ ମୁଁ କେତେ ଗେଲ କରିବି, ସିଏ କିନ୍ତୁ ମୋତେ ଗେଲ କରିବି। ବାପା ଦେଖ, ତମ କୋଳରେ ଶୋଇପଡୁଛି। ବାବା, ତମ କୋଳରେ ଶୋଇଛି ଦେଖ। ବାବା, ତମ ମୁଣ୍ଡରେ ତ ଚୁଟି ନାହିଁ। ହେଁ, ତମ କୋଳରେ ଶୋଇଲେ। ତା ମୁଣ୍ଡ ତା ଦିହରେ ଲାଗିଯାଉଛି ମୋର ଚୁଟି ଏରା ନା, ଚୁଟି କିନେ ହଉଛି। ଦେଖ।
Many Poco pens.
କଣ ହଉଛି? ହଉଛି କଣ? କଣ ହଉଛି ବାବା? ବାବା, କଣ ହଉଛି? କଣ ହଉଛି ବାବା? ହଉଛି କଣ?
ନେ।
ତ ଫ୍ରେଣ୍ଡ ଦେଖୁଥିବେ, ତାଙ୍କ ସହିତ ଖେଳୁଥିଲି। ତାଙ୍କ ଖେଳ ବୋଲେ ଭଲ ହବ, ମୋ ଚୁଟି, ମୋ ନଣ୍ଡା ମୁଣ୍ଡ ବାଳିକି ଅବସ୍ଥା ଖରାପ କରିସାରିଲେଣି।
ନେ ମାମୁ, ନିଅ। ଧର, ଧରୁନ। ସେ ନବନି। ଆକ୍ଚୁଆଲି ମୁଁ ଆଜି ବହୁତ ଖୁସି।
କେତେ ଖୁସି?
ଏତେ ଖୁସି ଯୋଉଟା ମାନେ
ଏକ୍ସପେକ୍ଟ କରିପାରିନଥିଲି ସତ। ଆକ୍ଚୁଆଲି ସତ କଥା ହେଲା, 3 ବର୍ଷ ମୁଁ କେବେ ଗୋଟେ ଗୋଲାପ ଫୁଲ ବି ତାକୁ ଦେଇନି। ଭଲ ଆମର ଲଭ୍ ମ୍ୟାରେଜ୍ ହେଇଛି। ଆମେ ଗୋଟେ ବର୍ଷ ଲଭ୍ କରିଛୁ, ତ ଦେଖା କେବେ ହେଇନଥିଲୁ। ତ ମୁଁ ଦେଖା ତ କେବେ ହେଇନି, ଆଉ ଗୋଲାପ ଫୁଲ ଦେବି କୋଉଠୁ?
ମ୍ୟାରେଜ ପରେ ବି ଚାହିଁଥିଲେ ଦେଇପାରିଥାନ୍ତ।
ତାପରେ ଆର୍ ଆକ୍ଚୁଆଲି ସେ ଦିନ ଅଲଗା ଥିଲା।
ତମେ ତ ଦେଇନ।
ତ ବର୍ତ୍ତମାନ ଏବେ ଖୁସି ରହିବା ପାଇଁ ମୁଁ ତ ଚେଷ୍ଟା କରୁଛି, କେମିତି ଖୁସିରେ ତମେ ରହିବ।
ମାନେ ସେତେବେଳେ ଖୁସି ନଥିଲ।
ଏବେ ଆଉ ଟିକେ ଖୁସି ହୁଅ, ହେଲା? ତମର ଗୋଟେ ଖୁସି ପାଇଁ ଏପଟେ ତମେ ଦିନ ଯାକ ଖୁସି ହେବା ପାଇଁ ଇଏ ଗୋଟେ ଅଛି ତୁମର। ଆଉ ତମର ଦିନ ଯାକ ଖୁସି ହେବା ପାଇଁ ମୁଁ ଯୋଉ ନଣ୍ଡା ହେଇଗଲି, ତମ ଟିକେ କମିଡ଼ିଆନ ହେଇଯିବି।
ବହୁତ ଖୁସି ଲାଗିଲା।
ସତ, ଆଜି ସଞ୍ଜୁ ବହୁତ ଖୁସି ଅଛନ୍ତି, ସେଥିପାଇଁ ମୋ ପାଇଁ ସେ କ'ଣ ବନେଇଛନ୍ତି, ଚାଲ ଦେଖିବା। କ'ଣ ବନେଇଛ?
ମଞ୍ଚୁରିଆନ।
ମଞ୍ଚୁରିଆ ବନେଇଛନ୍ତି। ତ ଫ୍ରେଣ୍ଡ, ଆଜି ହେଲା ରୋଜ୍ ଡେ ଥିଲା, ମୁଁ ତାଙ୍କ ପାଇଁ ରୋଜ୍ ଆଣିକି ଥିଲି। ତ କାଲି ଆଜି ପ୍ରପୋଜ୍ ଡେ। ଆଉ ତ ରାତି 12ଟା ହେଇଗଲାଣି, ମୁଁ ବି ଆଜି ଏଇଥିରେ ପ୍ରପୋଜ୍ କରିଦେଉଛି। ସଞ୍ଜୁ, I love you.
Same to you.
ତ ଆକ୍ଚୁଆଲି ସତ କଥା ହେଲା, ଆମେ କେବେ ମୁଁ ପ୍ରପୋଜ୍ କରିନି, ଆମର ତ ଦେଖା ହେଇନଥିଲା କେବେ love।
ବହୁତ ଦିନ ପରେ ମାନେ।
ତ ବହୁତ ଦିନ ପରେ ମୁଁ ଆଜି ଗୋଲାପ ଆଣିକି ଦେଇଛି ତାଙ୍କୁ, ଗୋଟେ ଗେଣ୍ଡୁ ଫୁଲ ଦେଇଥିଲି।
ଦେଇନ।
ତ ସେଥିପାଇଁ ଆମେ ଫଟୋ ଉଠାଉଥିଲୁ, ତ ଫଟୋ ବି ପୋଷ୍ଟ କରିବୁ। ତ ଆମେ ରିଲ୍ସ ବି ବନେଇବୁ ଭାବୁଥିଲୁ, ଗୋଟେ ରିଲ୍ସ ବି ବନେଇଦେବୁ, ଆଉ ସେଥିପାଇଁ ଭିଡ଼ିଓଟା କରିଦେଇଛୁ। ତ କାଲି ଆପଣମାନଙ୍କୁ ଦେଖେଇବି। ତ ଆଜି ରାତି 12ଟା ହେଲାଣି, ଏଡ଼ିଟ୍ ଫେଡ଼ିଟିଂ କରିକି ପୁରା କାଲି ହିଁ ଛାଡ଼ିବି। ଦେଖୁଛି, ସଞ୍ଜୁ ଆଜି ମୋ ପାଇଁ ମଞ୍ଚୁରିଆ ବନେଇଛନ୍ତି, ତାହେଲେ ବଢ଼ିଆ ଦେଖାଯାଉଛି। ତ ମୁଁ ଯାଉଛି ଖାଇବି, ଖାଇସାରିକି କହୁଛି ଟେଷ୍ଟ କେମିତି ହେଇଛି।
କେମିତି ହେଇଛି କୁହ।
ଜବରଦସ୍ତ ହେଇଛି, ବଢ଼ିଆ ହେଇଛି। ବାବା, ତୁମେ ଖାଇବ ତ? ତୁମେ କହୁନୁ, ସେ ନା ବହୁତ ରାଗ ହେଇଛି, ତୁ ଖାଇପାରିବୁନି। ତ ଆକ୍ଚୁଆଲି ଆମେ ଖାଇବା ଚାଲନ୍ତୁ। ତ ଫ୍ରେଣ୍ଡ, ଆମେ ବହୁତ ଟାଇମ୍ ହେଇଗଲାଣି, ଏବେ ସଞ୍ଜୁଙ୍କର ମୋର ବସିଛୁ ଖାଇବା ପାଇଁ। ତ ଯଦି ଆମେ ଖାଇବା ଥାଳି, ଦୁଇ ଜଣଙ୍କର ଗୋଟିଏ ଥାଳି।
ଆମେ ଦୁଇ ଜଣକ ଗୋଟିଏ ଥାଳିରେ ଖାଉ। ଆଉ ଜାଣିଥିବେ ତ, ଯାହା ଟିକେ ହେଇଥିବ, ଯାହା ବି ହଉ, ଦୁଇ ଜଣକୁ ଖୁସିରେ ଖାଇଦେଉ। ଆଉ ଏବେ ଖାଇସାରିବା, ଖାଇସାରିକି କଥା ହେବା। ହଁ,